ଆଜି ତୃତୀୟ ଅନଲାଇନ୍ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଦେଖିବା, କାଲି ଯେଉଁ ଘର ପାଠ ଦିଆଯାଇଥିଲା, 1 ନମ୍ବର ଦିଆଯାଇଥିଲା କ ସ୍ତମ୍ଭ ଖ ସ୍ତମ୍ଭ, 1.5 ଲିଟର 1500 ମିଲିଲିଟର, 2.5 ଲିଟର 2500 ମିଲିଲିଟର, ଅଧ ଲିଟର 500 ମିଲିଲିଟର। ସେମିତି 2 ନମ୍ବର ଦିଆଯାଇଥିଲା ଏକ ପଦରେ ପ୍ରକାଶ କର, ତରଳ ପଦାର୍ଥର ମାପର ଏକକ ଲିଟର ଆଉ ତରଳ ପଦାର୍ଥ ମାପ କରାଯାଉଥିବା ପାତ୍ରର ନାମ ପଳା। ହରି ଓମ୍। ଦେଖିବା 5 ନମ୍ବର କ ଦେଇଛି, ଯୋଗ କର। 15 ଲିଟରରେ 11 ଲିଟର ସେ ଯୋଗ କରିବାକୁ ଦେଇଛି। 5 1 6, 1 1 2, 26 ଲିଟର ହେଲା। ସେମିତି 48 ଲିଟରରେ 21 ଲିଟର ଯୋଗ କରିଛନ୍ତି। 8 1 9, 4 2 6, 69 ଲିଟର ହେଲା। ସେମିତି 250 ମିଲିଲିଟର, 425 ମିଲିଲିଟର, 5କୁ 5, 5 2 7, 4 2 6, 675 ମିଲିଲିଟର। ତାପରେ ଆସିବା ଖ ନମ୍ବରକୁ। ଖ ନମ୍ବର ଦେଇଛି ବିୟୋଗ କରିବା ପାଇଁ। 45 ଲିଟରରୁ 22 ଲିଟର ବିୟୋଗ ହେଇଛି। 5ରୁ 2 ଗଲା 3, 4ରୁ 2 ଗଲା 2, 23 ଲିଟର। ସେମିତି 750 ମିଲିଲିଟରରୁ 234 ମିଲିଲିଟର ବିୟୋଗ ହେଇଛି। 0ରୁ 4 ଯାଇପାରିବନି, ଆଣିଲା 1 10, 10ରୁ 4 ଗଲା 6, ଏଠି ରହିଲା 4, 4ରୁ 3 ଗଲା 1, 7ରୁ 2 ଗଲା 5, 516 ମିଲିଲିଟର। ସେମିତି 855 ମିଲିଲିଟରରୁ 341 ମିଲିଲିଟର ବିୟୋଗ ହେଇଛି। 5ରୁ 1 ଗଲା 4, 5ରୁ 4 ଗଲା 1, 8ରୁ 3 ଗଲା 5। ବର୍ତ୍ତମାନ 5 ନମ୍ବରର ଗ ଆଉ ଘ କରିବା। ଆମେ ସେତେବେଳେ ଲିଟରରୁ ଲିଟର ମିଶାଉଥିଲେ, ଲିଟରରୁ ଲିଟର ବିୟୋଗ କରୁଥିଲେ, ବା ମିଲିଲିଟରରୁ ମିଲିଲିଟର ମିଶାଉଥିଲେ, ମିଲିଲିଟରରୁ ମିଲିଲିଟର ବିୟୋଗ କରୁଥିଲେ। ଏଠି କିନ୍ତୁ ଲିଟର ଆଉ ମିଲିଲିଟର ଯୋଗ କରିବା, ଲିଟର ଆଉ ମିଲିଲିଟର ବିୟୋଗ କରିବା। 42 ଲିଟର 450 ମିଲିଲିଟର, 35 ଲିଟର 150 ମିଲିଲିଟର ହେଲା। ଯୋଗ କଲେ 77 ଲିଟର 600 ମିଲିଲିଟର। ସେମିତି 583 ଲିଟର 500 ମିଲିଲିଟର, 215 ଲିଟରରୁ 15 ଲିଟର 255 ମିଲିଲିଟର ହେଲା 798 ଲିଟର 755 ମିଲିଲିଟର। ସେମିତି ବିୟୋଗ ଆସିଲା 76 ଲିଟର 640 ମିଲିଲିଟରରୁ 44 ଲିଟର 325 ମିଲିଲିଟର ବିୟୋଗ କରିବା, ହେଲା 32 ଲିଟର 315 ମିଲିଲିଟର। ଏଠି ଯେମିତି ସାଧାରଣ ବିୟୋଗ ହୁଏ ସେମିତି ହବ। ଏଠି 1 10 ଧାର ଆସିଲା, 10, 10ରୁ 5 ଗଲା 5, ଏମିତି ବିୟୋଗ କରିବା। ସେମିତି 6 ଲିଟର 885 ମିଲିଲିଟରରୁ 2 ଲିଟର 553 ମିଲିଲିଟର ବିୟୋଗ କଲେ ହେଲା 4 ଲିଟର 332 ମିଲିଲିଟର। ଦେଖିବା 6 ନମ୍ବର। ଏଇଟା ଧାରା ଗଣିତ ଆମର ଏଇଠୁ ଆରମ୍ଭ ହେଲା। ଗୋଟିଏ ପାତ୍ରରେ ତେଲ ଥିଲା 3 ଲିଟର 680 ମିଲିଲିଟର, ଅନ୍ୟ ଏକ ପାତ୍ରରେ ତେଲ ଥିଲା 5 ଲିଟର 250 ମିଲିଲିଟର। ସେ ପଚାରିଛି ପ୍ରଶ୍ନ, ଦୁଇଟି ଯାକ ପାତ୍ରରେ ମୋଟ କେତେ ତେଲ ଥିଲା? ତେଣୁ ଆମେ ତାକୁ ଯୋଗ କରିବା। ଇଏ ଯୋଗ ସାଧା ଯୋଗ ଯେମିତି ହୁଏ ସେମିତି କରିବା। ହେଲା 8 ଲିଟର 930 ମିଲିଲିଟର। ସେମିତି 7 ନମ୍ବର ଦେଖିବା। ବାପା କ୍ଷୀର ଆଣିଥିଲେ 5 ଲିଟର 500 ମିଲିଲିଟର, ସେଥିରୁ ମା କ୍ଷୀରି ତିଆରି କରିଦେଲେ ସେ କ୍ଷୀରରେ 3 ଲିଟର 800 ମିଲିଲିଟରରେ। କ୍ଷୀର ଆଉ ବଳକା ରହିଲା। ଆମେ ଏଇଠି ବିୟୋଗ କରିବା। ଏଇ ଯେଉଁ ବିୟୋଗ କରିବା, ଏଠି ଦେଖିବା 500ରୁ 800, 500 ମିଲିଲିଟରରୁ 800 ମିଲିଲିଟର ଆମେ ବିୟୋଗ କରିବା। 0ରୁ 0 ଗଲା 0, 0ରୁ 0 ଗଲା 0। ଏଠି 5ରୁ ଆମେ 8 ବିୟୋଗ କରିବା। ଆମେ ଏମିତି ସାଧାରଣରେ ଏଠି ଯେମିତି 1 10 ଆଣନ୍ତି ଆଣିପାରିବା, କିମ୍ବା ଏଠି ଲିଟର ଅଛି, ଏପଟେ ମିଲିଲିଟର ଅଛି, ଆମେ 1 ଲିଟର ଧାର ଆଣିବା। 1 ଲିଟର ଧାର ଆଣିଲେ ହେଲା 1500 ମିଲିଲିଟର। 15ରୁ 8 ଗଲା 7। 500 ମିଲିଲିଟରରୁ ଆମେ ବିୟୋଗ କଲେ ରହିଲା 700 ମିଲିଲିଟର। ତାପରେ ଏଠି 1 ଲିଟର ନେଇଯାଇଛନ୍ତି, ଆଉ ଅଛି 4 ଲିଟର। 4 ଲିଟରରୁ 3 ଲିଟର ହେଲା, ଆଉ ରହିଲା 1 ଲିଟର। 1 ଲିଟର 700 ମିଲିଲିଟର କ୍ଷୀର ବଳିଲା। 8 ନମ୍ବର ଦେଖିବା। ସେ ଦେଲା 5 ଲିଟର କ୍ଷୀର ପ୍ୟାକେଟକୁ ଆମେ ଯଦି 200 ମିଲିଲିଟର ଲେଖାଏଁ ପ୍ୟାକେଟ କରିବା, କେତୋଟି ପ୍ୟାକେଟ ହେବ? ତାହେଲେ 1 ଲିଟରରେ 5ଟି 200 ମିଲିଲିଟର ହେବ। ସେମିତି 5 ଲିଟରରେ 5 ଗୁଣନ 5 25ଟି କ୍ଷୀର ପ୍ୟାକେଟ୍ ହେବ। ସେମିତି 9 ନମ୍ବର ଦେଲା, ଗୋଟିଏ ପ୍ୟାକେଟରେ 3 ଲିଟର 200 ମିଲିଲିଟର କ୍ଷୀର ଥିଲା, ସେହିପରି 5ଟି ପ୍ୟାକେଟରେ କେତେ କ୍ଷୀର ରହିବ? 1ରେ ଦେଇଥିବ। ଆମେ ଯେତେବେଳେ ଅଧିକ ବାହାର କରିବା, ସବୁବେଳେ ଗୁଣନ କରିବା, କାରଣ 3 ଲିଟର 200 ମିଲିଲିଟରରୁ 5ରେ 5 ଲିଟର ଗୁଣନ କଲେ 3 ଲିଟର 200 ମିଲିଲିଟରରେ 5 ଲିଟର 5 ଗୁଣନ କଲେ ହେଲା ଆମର 16 ଲିଟର। ସେମିତି 10 ନମ୍ବର ଦେଖିବା। ମିତାଲି 5 ଲିଟର 400 ମିଲିଲିଟର ତେଲ ଥିଲା ମିତାଲି ପାଖରେ। ଲିଲି ତାଠାରୁ 1 ଲିଟର 250 ମିଲିଲିଟର ତେଲ ଅଧିକ କିଣିଲା। ତାହେଲେ ଲିଲିର ଥିଲା, ମିତାଲି କ୍ଷୀରରେ 1 ଲିଟର 250 ମିଲିଲିଟର ଯୋଗ କରିଦେଲେ ହେଲା 6 ଲିଟର 650 ମିଲିଲିଟର। ସେମିତି ସେ ଦେଲା ଦୁଇ ଜଣଙ୍କର ମୋଟ, ଦୁଇ ଜଣ ମିଶିକି ମୋଟ କେତେ ତେଲ କିଣିଲେ? ତାହେଲେ 5 ଲିଟର 400 ମିଲିଲିଟରରେ 6 ଲିଟର 650 ମିଲିଲିଟର ଯୋଗ କଲେ ହେଲା 12 ଲିଟର 50 ମିଲିଲିଟର। ସେମିତି 11 ନମ୍ବର ଦେଲା, ଗୋଟିଏ ଦୋକାନରେ 85 ଲିଟର 500 ମିଲିଲିଟର କ୍ଷୀର କିରୋସିନ ଥିଲା। କିରୋସିନ ଅପେକ୍ଷା ନଡ଼ିଆ ତେଲ କମ୍ ଥିଲା 12 ଲିଟର 250 ମିଲିଲିଟର। ତାହେଲେ ନଡ଼ିଆ ତେଲ କେତେ ଥିଲା? କିରୋସିନରୁ ନଡ଼ିଆ ତେଲ ଯେଉଁ କମ୍ଟାକୁ ଆମେ ବିୟୋଗ କରିଦେଲେ ବାହାରି ପଡ଼ିଲା 73 ଲିଟର 250 ମିଲିଲିଟର। ସେମିତି ଦେଲା ମୋଟ ସେ ଦୋକାନରେ କେତେ ତେଲ ଥିଲା? ତାହେଲେ 85 ଲିଟର 500 ମିଲିଲିଟରରେ ଆମେ ନଡ଼ିଆ ତେଲ 73 ଲିଟର 250 ମିଲିଲିଟର ଯୋଗ କଲେ ହେଲା 158 ଲିଟର 750 ମିଲିଲିଟର। ଆଜି ପାଇଁ ଘର ପାଠ କ ଦିଆହେଇଛି, ଯୋଗ କର, ବିୟୋଗ କର। ଦୁଇଟି ଘର ପାଠ କରି ନିଜ ନିଜ ଖାତାରେ କରିବ। ଆଜି ପାଇଁ କାଳାଂଶ ଏଇଠି ସମାପ୍ତ।